ନମସ୍କାର, ଜୟ ଜଗନ୍ନାଥ। ଏପ୍ରିଲ ମାସ 13/4/2022, ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ଠିକ୍ ସେହିପରି ଶନି ମହାଗ୍ରହ 29/4/2022ରେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏଇ ଦୁଇଟି ରାଶି ବିଶେଷ ଭାବରେ ଏମାନଙ୍କର ଗୋଚର ଫଳ ଜନ୍ମଜାତକ ଉପରେ ବା ରାଶିଚକ୍ର ଉପରେ ପଡ଼ିଥାଏ। କାରଣ ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 13 ମାସ ସମୟ ନିଅନ୍ତି। ଏହି ଚଳନ ସମୟରେ ରାଶି ଉପରେ, 12ଟି ରାଶି ଉପରେ କିଭଳି ପ୍ରଭାବ ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଯଦି ସ୍ୱଭାବକୁ ଆମେ ଅନୁଧ୍ୟାନ କରିବା, ଏମାନେ ସାଧାରଣତଃ ଗମ୍ଭୀର ସ୍ୱଭାବର ହେଇଥାନ୍ତି। ଗୋପନୀୟତା ରଖିବାକୁ ମଧ୍ୟ ଚେଷ୍ଟା କରନ୍ତି। କୌଣସି ବିଷୟରେ ମତାମତ ଦେଲାବେଳେ ନିର୍ଭୀକ ଏବଂ ନିରପେକ୍ଷ କଥା କହିଥାନ୍ତି, ଯାହା ଅନ୍ୟମାନଙ୍କ ଚକ୍ଷୁଶୂଳ ହେଇଥାନ୍ତି ବା ଅନ୍ୟମାନଙ୍କ ଆଗରେ ଅପ୍ରିୟ ହେଇଥାନ୍ତି। ଏଣୁ ଏମାନେ ସମାଜରେ କ୍ରୂର ପ୍ରକୃତିର ଲୋକ ଭଳି ଜଣାପଡ଼ନ୍ତି। ବାସ୍ତବରେ ସେମାନେ ସେମିତି ନୁହନ୍ତି। ଲାଞ୍ଛିତ ଏବଂ ଅତ୍ୟାଚାରିତ ଲୋକଙ୍କ ସପକ୍ଷରେ ନ୍ୟାୟ ପାଇଁ ଏମାନେ ଲଢ଼ନ୍ତି। ବାହାରକୁ ରକ୍ଷଣଶୀଳ, ଧର୍ମଭୀରୁ ଜଣାପଡ଼ିଲେ ମଧ୍ୟ ଏବଂ ଯୁଗୋପଯୋଗୀ ପରିବର୍ତ୍ତନ ଦୃଷ୍ଟିରୁ ଏମାନେ ଧର୍ମ, ସଂସ୍କୃତି, ସଂସ୍କାରକୁ ଖୁବ୍ ସହଜ ଭାବରେ ଗ୍ରହଣ କରନ୍ତି। ଦକ୍ଷତା ଦୃଷ୍ଟିରୁ ଏମାନଙ୍କର ବ୍ୟକ୍ତିତ୍ୱ ଖୁବ୍ ଅଗ୍ରଗଣ୍ୟ ହୋଇଥାଏ। ବିଛା ରାଶି, ବିଛା ରାଶିର ଚତୁର୍ଥ ଭାବରେ ଶନି, ପଞ୍ଚମ ଭାବରେ ବୃହସ୍ପତି। ସୁତାର୍ଥେ ଲାଭ ନବ ପଞ୍ଚକେଶୁ। ତେଣୁ ପଞ୍ଚମ ଭାବରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ସନ୍ତାନ ସନ୍ତତି ପାଇଁ ଯଦି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ଭାବରେ ପୂରଣ ହେବ। ବିଦେଶ ଯାତ୍ରା ପାଇଁ ଯଦି ଯୋଜନା କରୁଛନ୍ତି, ହାୟର ଷ୍ଟଡ଼ି ପାଇଁ, ତା ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଜମି, ଗାଡ଼ି, ଘର ଏସବୁ କିଣିବା ପାଇଁ ଆପଣଙ୍କର ପ୍ରଶସ୍ତ ସମୟ, ଆପଣ ଏବେ କିଣିପାରିବେ। କିନ୍ତୁ ମାଆଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ, ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବେ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଫୋର୍ଥ ହାଉସ୍ରେ ଶନିଙ୍କର ଅବସ୍ଥାନ, ତେଣୁ ଆପଣ ଜନ୍ମ ମାଟି ପ୍ରତି ଆପଣଙ୍କର ଓବ୍ଲିଗେସନ୍ ରହିବ। ବିଶେଷ ଭାବରେ ଯଦି ବିଛାରାଶିଙ୍କ କଥା ଆମେ ବିଚାରକୁ ନେବା, 12/7/2022 ପରଠାରୁ ଆପଣଙ୍କର ଭାଗ୍ୟରେ ବିରାଟ ପରିବର୍ତ୍ତନ ହେବ, ଯାହା ବୃହସ୍ପତିଙ୍କର ପଞ୍ଚମ ଭାବରେ ଅବସ୍ଥାନ, ଶନିଙ୍କର ତୃତୀୟ ଭାବରେ ଅବସ୍ଥାନ, ରାହୁଙ୍କର ଷଷ୍ଠ ଭାବରେ ଅବସ୍ଥାନ। ଆପଣଙ୍କ ପାଇଁ ସମୟ ପ୍ରଶସ୍ତ ସମୟ ରହିବ। ଆପଣ ଯେକୌଣସି କ୍ଷେତ୍ରରେ ପାଦ ଦେବେ, ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ବ୍ୟବସାୟ କଥା କୁହନ୍ତୁ, ଚାକିରି କଥା କୁହନ୍ତୁ, ହାୟର ଷ୍ଟଡ଼ି କଥା କୁହନ୍ତୁ, କୌଣସି କ୍ଷମତାର ଲଢ଼େଇରେ ହେଉ, ଯେକୌଣସି ପାଇଁ ଆପଣ ଚିନ୍ତା କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ ଆଶାନୁରୂପକ ଫଳ ନିଶ୍ଚିତ ଭାବରେ ପାଇବେ। ବିଛା ରାଶିର ଯାହା ଅଶୁଭତ୍ୱ ଅଛି, ତାର ପ୍ରତିକାର ସ୍ୱରୂପ ଆପଣ ଲୁହା ବା କଳା ବିରି କୌଣସି ଶୂଦ୍ର ବ୍ୟକ୍ତିକୁ ଦାନ କରନ୍ତୁ। ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ ଏବଂ ହନୁମାନ ମନ୍ଦିରକୁ ମଧ୍ୟ ଆପଣ ଯାଇପାରନ୍ତି। ରହୁଛି, ଜୟ ଜଗନ୍ନାଥ।